ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ଚିଠି ଆସିଛି, ସମୟ ସ୍ୱଳ୍ପ, ତେଣୁ ମୋତେ ଚୁମ୍ବକରେ କହିବାକୁ ପଡ଼ିବ। କାହିଁକି ନା ଆପଣ ଭଲ ଭାବେ ଜାଣିଛନ୍ତି, ଭୟଭୀତ କିଛି ହେବେ ନାହିଁ। ଏଇ ଯେଉଁ ଆସୁଛି ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା 19 ତାରିଖ ଦିନ ଆଜ୍ଞା, ବିରାଟ ଗ୍ରହଣ, ଚନ୍ଦ୍ର ଗ୍ରହଣ ପଡ଼ିବ। 100 ବର୍ଷ ଭିତରେ ଏମିତି ପଡ଼ିନଥିଲା। ଭୟ କରିବେ ନାହିଁ, ଓଡ଼ିଶା ଭାରତକୁ ଦେଖାଯିବ ନାହିଁ, ତେଣୁ କୌଣସି ପ୍ରକାର ଆବଶ୍ୟକତା ନାହିଁ। ଦିଅଁ ଦେବନୀତି ଯେମିତି ସୁରୁଖୁରୁରେ ଚାଲିବ। ହେଲେ କାହିଁକି ନା ସକାଳ 10 ଘଣ୍ଟା ଠାରୁ 19 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ଠାରୁ ସନ୍ଧ୍ୟା 5 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ଗ୍ରହଣ ଲାଗି ରହିବ। କୋଉଠି ନା ଆମେରିକା, ନର୍ଥ ଆଣ୍ଡ ସାଉଥ ଆମେରିକାରେ ଦେଖାଯିବ। ଆମର ଭାରତ ପାଇଁ ବିପଦ ନାହିଁ, ତେଣୁ କିଏ କହିଲେ ଶୁଣିବେ ନାହିଁ, କିନ୍ତୁ ଗ୍ରହଣ ଲାଗିବ। ଦ୍ୱିତୀୟ କଥା, ଇଏ ତ ଗଲା କାର୍ତ୍ତିକ ପୂର୍ଣ୍ଣିମା କଥା। ତା ପରଦିନ ଆଜ୍ଞା 20 ତାରିଖ ନଭେମ୍ବର ମାସ 2021 ମସିହା, ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶିକ୍ଷାକାରକ ଗ୍ରହ ବୃହସ୍ପତି ମକର ରାଶିରେ ନୀଚ ଅବସ୍ଥାରେ ଥିଲେ, ବକ୍ରି ଅବସ୍ଥାରୁ ନିବୃତ୍ତ ହେଇଥିଲେ। 13 ମାସ ପାଇଁ କୁମ୍ଭ ରାଶିକୁ ସଞ୍ଚାର କରିବେ। କାରଣ ଗ୍ରହମାନେ ରବି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ ଏକ ମାସ, ସଂକ୍ରାନ୍ତି ଦିନ ଚଳନ ହୁଅନ୍ତି, ଯେଉଁ ଘରକୁ ଚଳନ ହେବେ ସେ ମାସରେ ସେ ସଂକ୍ରାନ୍ତି ନାମିତ ହେବ। ସେମିତି ଚନ୍ଦ୍ର ଯେଉଁ ଘରେ ରହିବ ଆପଣଙ୍କ ସେଇ ରାଶି 13 ମାସ ପାଇଁ ସଞ୍ଚାର କରିବେ। କିନ୍ତୁ ଯେଉଁ ଭୟଭୀତ ହୋଇଯାଉଛନ୍ତି ଆପଣ, ହେବାର ଆବଶ୍ୟକତା ନାହିଁ। ବୃହସ୍ପତି କେବେ ହେଲେ ଖରାପ ଫଳ ଦେବେ ନାହିଁ, ଦେଉନଥିଲେ, କିନ୍ତୁ ଭୟଭୀତ ହେବାର ଯଥାର୍ଥତା ନାହିଁ। ଉଦାହରଣ, ଦୁଧ ବା କ୍ଷୀରରେ ଯେତେ ଜଳ ମିଶାଇଲେ ମଧ୍ୟ ତାର ଶୁଭ୍ରତା ନଷ୍ଟ ହେବ ନାହିଁ। ଗୋଟିଏ ଯୋଡ଼ିଏ ରାଶିର ଶୁଭ ଫଳର ମାତ୍ରା କମିଯିବ, ତାକୁ ଭୟଭୀତ କରିବାର କିଛି ଆବଶ୍ୟକତା ନାହିଁ। କାହିଁକିନା ଜ୍ୟୋତିଷ ଶାସ୍ତ୍ର ତିନିଟା ଭାଗରେ ପର୍ଯ୍ୟବସିତ। କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ କୁହନ୍ତି, ଆଉ କିଛି ଲୋକ ବାକ୍ ଚାତୁରୀ ହିସାବରେ କଳା ଭାବରେ ଉପସ୍ଥାପନ କରନ୍ତି, ଆଉ କିଛି ଲୋକ ବିଜ୍ଞାନ ସମ୍ମତ ଭାବରେ ଗାଣିତିକ ହିସାବ ଅନୁଯାୟୀ କରନ୍ତି। ଇଏ ହେଲା ଗୋଚର ଆଜ୍ଞା, ଟ୍ରାନଜିଟ୍। କିନ୍ତୁ ଇଏ ହେଲା ପ୍ରାକ୍ଟିକାଲ। 50 ମାର୍କରୁ ଆପଣ କେତେ ମାର୍କ ଆସିବ, ଆଉ 50 ରହିଲା ଥିଓରି, ସେଥିରେ ଆପଣ କେତେ ମାର୍କ। ଥିଓରି କ'ଣ ନା ଜାତକର ଗ୍ରହମାନଙ୍କ ନକ୍ଷତ୍ରର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା, ଜାତକରେ ଥିବା ଗ୍ରହର ବୃହସ୍ପତିଙ୍କ ସ୍ଥିତି ଆପଣମାନଙ୍କୁ ଉଚ୍ଚକୁ ନେବ, ନିଚକୁ ଆଣିବ। ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ପତ୍ର ତ 5ଟି ଆସିଛି, ତେଣୁ ଆମେ ପତ୍ର ଯାକ ଆଗ ପଢ଼ିଦେବା, ତାପରେ 12ଟି ରାଶି ପାଇଁ କ'ଣ ହବ, ତାର ପ୍ରତିକାର କ'ଣ, କୋଉମାନେ ଭାବିବେ ଆଗକୁ ଯିବେ, ତାକୁ ପ୍ରାଞ୍ଜଳ ଭାବେ କହିବା। ଦେଖିବା କି ଜଣେ ବୋଧେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ମୁଁ ବ୍ରହ୍ମପୁରରୁ କହୁଥିଲି,
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ମୁଁ ତୁଳା ରାଶି, ମୁଁ ରାଶି ଜାଣିନି।
ଆଁ?
ତୁଳା ରାଶି, ନକ୍ଷତ୍ର ଜାଣିନି।
ହଉ ଆଜ୍ଞା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖ ତୁଳା। ତୁଳା ରାଶି କଣ ଜାଣିବେ ଆଜ୍ଞା?
ଆଜ୍ଞା, ମୁଁ ହିନ୍ଦୀ ବିଇଡି କରିବାକୁ ଚାହୁଁଛି, କଣ ଚାକିରି ପାଇପାରିବି ଏଥିରେ?
ଯୋଗ୍ୟତାଟା କଣ ମୁଁ କହିବି?
ଆଜ୍ଞା, ବିଏ ପାସ୍ କରିଛି, ଏବେ ବିଇଡି କରିବାକୁ ଚାହୁଁଛି, ହିନ୍ଦୀ ବିଇଡି।
କଣ ପାଠ ପଢୁଛନ୍ତି?
ମୁଁ ଏଥିରେ ଚାକିରି ପାଇପାରିବି?
ହବ ଆଜ୍ଞା, ହବ, କିନ୍ତୁ ଟିକେ ମାନେ ଲୁଚକାଳି ଖେଳ ପରି ହବ। ତୁଳା ରାଶି ପାଇଁ ଭଲ ସମୟ ଆସିଯାଇଛି, ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଯେଉଁ କଳାରେ ଆପଣ ସ୍ନାତକ, ସ୍ନାତକଟା ହେଲା ଡିଗ୍ରୀ, ସ୍ନାତକୋତ୍ତର ହେଲା ପୋଷ୍ଟ ଗ୍ରାଜୁଏଟ୍ PG କରିଛନ୍ତି, ପ୍ରଶିକ୍ଷଣ ହେଲା ଟ୍ରେନିଂ, BD MED ପାଇଁ ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଏପରିକି ଶିକ୍ଷାର ପ୍ରଶିକ୍ଷଣ ଶିକ୍ଷା ବିଡି ଟ୍ରେନିଂ ପାଇବେ, ତାର ପୂର୍ଣ୍ଣାଙ୍ଗ ପୂର୍ବରୁ ମଧ୍ୟ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଭୟଭୀତ ହୁଅନ୍ତୁ ନା, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହଁ, ହ୍ୟାଲୋ ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, ପଚାର ସାର୍, ମୋ ପୁଅ ବିଷୟରେ ପଢିଥିଲି। ଜୁନ 30 2004, ବିଛା ରାଶି, ଅନୁରାଧା ବିଛା, ଅନୁରାଧା ବିଛା।
କି ରାଶି? ହଁ, 17/8। କଣ ଜାଣିବେ?
ସାର୍, ଜମା ପାଠ ପଢୁନାହିଁ, ଚଗଲା ହଉଛି।
ପଢିବନି, ପଢିବନି। ବିଛା ରାଶି ପାଇଁ ଖରାପ ସମୟ ଥିଲା, ଚାଲିଛି, ଚାଲିବ। ସିଏ 80 ବର୍ଷର ବୁଢା ହୁଅନ୍ତୁ, 71 ବର୍ଷର କ୍ଷମତାର ବଳୟ ଭିତରେ ଥାନ୍ତୁ, ଦେଶକୁ ପ୍ରତିନିଧିତ୍ୱ କରୁଥାନ୍ତୁ, ରାଜ୍ୟକୁ ପ୍ରତିନିଧିତ୍ୱ କରନ୍ତୁ, ବା କୌଣସି ଆରକ୍ଷୀ ବାହିନୀ ଡିପାର୍ଟମେଣ୍ଟର ଡିଜି ହୁଅନ୍ତୁ ବା କମାଣ୍ଡର ଜେନେରାଲ ହୁଅନ୍ତୁ, ବିଛା ରାଶି ପାଇଁ ଖରାପ ସମୟ ଥିଲା, ଅଛି, ରହିବ। ଭୟଭୀତ କରୁନି, ସତର୍କ କରିଦଉଛି। ଏଣୁ ଇଏ ହେଲା ସାମ୍ବାଳୁଆ ପୋକ ଆଜ୍ଞା, କ୍ୟାଟରଫ୍ଲାଏ ଆଉ ବାଟରଫ୍ଲାଏ।
ସାର୍, ତା ଭବିଷ୍ୟତ କେମିତି ହବ କଣ?
ସାମ୍ବାଳୁଆ ପୋକରୁ ନା ଲାର୍ଭାରୁ ପ୍ରଜାପତି ବାହାରିବ। ତେଣୁ ଆପଣ ଏତେ ବ୍ୟତିବ୍ୟସ୍ତ ହେଲେ କେମିତି ହବ? ବିଛା ରାଶି ପାଇଁ ଖରାପ ଚାଲିଛି, କାହା କଥା ଶୁଣିବ ନାହିଁ, ମୂଲ୍ୟବାନ ଜିନିଷ ନଷ୍ଟ କରିବ। ଏ ବୟସରେ ବାପା ମା ଅନ୍ୟମାନଙ୍କୁ ଜବାବ ବି ଦବ, ସଭ୍ୟତା ସଂସ୍କୃତି ଦୂରେଇଯିବ। କ'ଣ କରିବେ? ପ୍ରତ୍ୟେକ ପୂର୍ଣ୍ଣିମା ଦିନ, 19 ତାରିଖ ଦିନ ଆସୁଛି ଆଜ୍ଞା କାର୍ତ୍ତିକ ପୂର୍ଣ୍ଣିମା ଦିନ। ଏପରିକି ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ବିଧିବଦ୍ଧ ଭାବରେ ଛୁଆ ପାଇଁ ଚନ୍ଦ୍ର ପୂଜା କରିବେ। ଉପବାସ ରହିବେନି, କୋଉଠି ଲେଖା ହେଇନି ଉପବାସ। ସକାଳ ଓଳି ଅରୁଆ ଖାଇବେ, ରାତି ଓଳି ତରଳ ପଦାର୍ଥ ଖାଇବେ, ଆମିଷ ଖାଇବେ ନାହିଁ। ଏପରିକି ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 11ଟି ଚନ୍ଦ୍ର ପୂଜା କରନ୍ତୁ, ମାନସିକ ଶାନ୍ତି ଉପଲବ୍ଧି ହେବ। ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବେ। ପାଣିକି ଛାଡ଼ିବେ ନାହିଁ। ବିଛା ରାଶି ପାଇଁ ଜଳରେ ବଢ଼ିବାର ଭୟ ରହିଛି, ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହେବେ, ଜୀବନ ପ୍ରତି ବିପଦ ନାହିଁ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଶୃଙ୍ଖଳିତ ଜୀବନ, ନିଜର ନିୟନ୍ତ୍ରଣ ରହିବା ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଚନ୍ଦ୍ର ପୂଜା କରନ୍ତୁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ
ହଁ, ହ୍ୟାଲୋ, 27 ତଳେ 12 ମୋ ପୁଅର ଆଜ୍ଞା।
ଆଜ୍ଞା, କିଛି ଶୁଭୁନି ଆପଣଙ୍କୁ ଆଜ୍ଞା, ଶୁଭୁଥିବ, ମତେ ଶୁଭୁନି। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ହ୍ୟାଲୋ, 27 ତଳେ 12।
ହ୍ୟାଲୋ
ହ୍ୟାଲୋ, 27 ତଳେ 12, 27 ତଳେ 12।
ଆଜ୍ଞା, ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର, 27/12, ରେବତୀ ମୀନ। କଣ ଜାଣିବେ?
ଆଜ୍ଞା, ସେ ଗେଟ୍ IIM ପରୀକ୍ଷା ପାଇଁ ଗେଟ୍ ପ୍ରିପେୟାର ହେଉଛି।
ଟିକେ ଜୋର କୁହନ୍ତୁ ଆଜ୍ଞା, କିଛି ଶୁଭୁନି। I never beat in the bush, ଅନ୍ଧାର ଘରକୁ ମୁଁ ଟେକା ଫିଙ୍ଗେ ନାହିଁ। କୁହନ୍ତୁ କଣ ପ୍ରଶ୍ନ?
IIM ପଢିବା ପାଇଁ ଗେଟ୍ ପ୍ରିପେୟାର ହେଉଛି, ହବ ନା ନାହିଁ ଆଜ୍ଞା?
ପ୍ରଶ୍ନ ଶୁଭିଲେ ତ ଉତ୍ତର ଦେବି।
IIM ପାଇବା ପାଇଁ ଗେଟ୍ ପ୍ରିପେୟାର ହେଉଛି।
ହଁ, କରନ୍ତୁ ଆଜ୍ଞା, କରନ୍ତୁ, ହବ। ମୀନ ରାଶି ପାଇଁ ଭଲ ସମୟ ଚାଲିଛି, ଉଦ୍ୟମ ଜାରି ରଖନ୍ତୁ।
IIM।
ଆଉ ପ୍ରମୋଦ ପାତ୍ର ପ୍ରଶ୍ନ କରିଥିଲି, ଟିଭିରେ କହିଥିଲି ବୋଲି କହିକି ବହିକି ହାଲମରା ରଖି କ୍ରିକେଟ ଖେଳିବେ, ଟିଭି ଦେଖିଲେ ହବନି। କରିକରି ପା is equal to Krupa, do and get. Unless do, how can you get it? Pray God, help God, G O D. G stands for go, O stands for on, D stands for duty. So go on duty is equal to God. ତେଣୁ ଉଦ୍ୟମକୁ ଜାରି ରଖନ୍ତୁ, ଗେଟ୍ସ ପାଇଁ ପ୍ରିପେୟାର ହୁଅନ୍ତୁ। ନିଶ୍ଚିତ ଭାବରେ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଝିଅ।
ହ୍ୟାଲୋ। ମକର ରାଶି, 22/10।
ନାଇଁ ଆଜ୍ଞା, କର୍କଟ ରାଶି 22 ବାଇ ମକର ରାଶି ସେଟା।
ମକର।
ହଁ, 22, କଣ ଜାଣିବେ
ସରକାରୀ ଚାକିରି କେବେ ହବ?
ଆଜ୍ଞା?
ସରକାରୀ ଚାକିରି କେବେ ହବ?
ଓହୋ, MLA, MP, prime minister ହେବେ କି? ଟିପ ପକେଇଲେ ହବ, କିନ୍ତୁ ଚାକିରି ପାଇଁ ଯୋଗ୍ୟତାଟା କୁହନ୍ତୁ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି ହେଲେ ଯୋଗ୍ୟତା ଦରକାର ନାହିଁ, ଟିପ ପକେଇଲେ ହବ। କିନ୍ତୁ ନାଇଟ୍ ୱାଚର ହବାକୁ ଥିଲେ ପାଠ ପଢିବାକୁ ପଡିବ, ବୟସର ଆବଶ୍ୟକତା। ନିଜର ଯୋଗ୍ୟତା କୁହନ୍ତୁ, ତାପରେ ମୁଁ କହିବି ଚାକିରି ହବ କି ନ ହବ। କୁହନ୍ତୁ କଣ ପାଠ ପଢିଛନ୍ତି
PhD କରୁଛନ୍ତି।
ଆଜ୍ଞା?
PhD।
ଥିଓରି ଆପଣଙ୍କ ଥିଓରି ହେଲା, ଆପଣଙ୍କ ସନ୍ଦର୍ଭ ହେଲା ଥିଓରି।
ପଢୁଛନ୍ତି।
ଏପ୍ରୁଭ ହେଲାଣି?
ହଁ।
ମୁଁ କହୁଛି ଆଜ୍ଞା, ପିଏଚଡିରେ ସନ୍ଦର୍ଭ ମାନେ ଥିସିସ୍ ଏପ୍ରୁଭ ହେଇଗଲାଣି, ଆସିନଥିବ ଥିସିସ୍ ଆହୁରି। ଏଣୁ ଯେହେତୁ କି ବର୍ତ୍ତମାନ ପାଇଁ ଭଲ ସମୟ ଚାଲିଛି, ଲୁଚକାଳି ଖେଳ ମଧ୍ୟ ପିଏଚଡି ମାନେ ଗବେଷଣାତ୍ମକ ଶିକ୍ଷାରେ ସ୍ୱୀକୃତିପ୍ରାପ୍ତ ଯୋଗ୍ୟତା ପାଇବାକୁ ହେଲେ ଥିଓରି ସନ୍ଦର୍ଭ ତାକୁ ଓଡ଼ିଆ କହିବେ।
ଗୋଲ୍ଡ ମେଡାଲିଷ୍ଟ ହେଇଛନ୍ତି।
ଦେଶ ବିଦେଶରେ ମୂଲ୍ୟାଙ୍କନ ହେଇକି ଆସିଲା ପରେ ନିଶ୍ଚିତ ଭାବରେ ଆପଣ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଆମେ ଯେତେବେଳେ ଚିନ୍ତା କରୁଥିଲେ ବୃହସ୍ପତିଙ୍କ କଥା, ବୃହସ୍ପତି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ, ନୂତନତ୍ୱ କିଛି ନାହିଁ। ରବି ମାସେ ସଂକ୍ରାନ୍ତି କି ସଂକ୍ରାନ୍ତି, ଶନି 2 ବର୍ଷ 6 ମାସ ଗୋଟିଏ ଘରକୁ ଗୋଟିଏ ଘରକୁ, ପୁରା କୁଣ୍ଡଳୀକି ପାଇଁ 30 ବର୍ଷ, ରାହୁ କେତୁ 1.5 ବର୍ଷ। ଏଣୁ ଯୋଉ ବୃହସ୍ପତି 20 ତାରିଖ ଦିନ ଚଳନ ହେବେ, କୋଉମାନଙ୍କ ପାଇଁ ଭଲ, ଅତ୍ୟନ୍ତ ଭଲ ଦବ? ମେଷ, ମିଥୁନ, କର୍କଟ, ସିଂହ, ତୁଳା, ମକର, କୁମ୍ଭ, ମୀନ, ଏମାନଙ୍କ ପାଇଁ ଶତକଡ଼ା 85 ଭାଗ ଭଲ ଦବ। କନ୍ୟା ରାଶି ପାଇଁ ଖରାପ ଦବ, ଯେହେତୁ କି ଆପଣଙ୍କର ଯଦି ଗାଣିତିକ ହିସାବ କରିବା କୁମ୍ଭ ରାଶିକୁ ଗଲେ ଷଷ୍ଠ ହେଇଯିବ। ଧନୁ ରାଶି ପାଇଁ ମଝିରେ ଟିକେ ଭଲ ଦେଇଥିଲା, ପୁଣି ଖରାପ ଦବ। ବିଛା ରାଶି ପାଇଁ ଚିରାଚରିତ ଭାବରେ ଖରାପ ଦବ। ଏତ ବ୍ୟତିବ୍ୟସ୍ତ ହେବେ ନାହିଁ। ହେଲେ ମେଷ, କର୍କଟ, ମିଥୁନ, ସିଂହ, ତୁଳା, ମକର, କୁମ୍ଭ, ମୀନ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ, ରାଜନୈତିକ, ବିଦେଶ ଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଏହି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଏହା ବ୍ୟତୀତ ଯେଉଁମାନେ ଅବିବାହିତ ରହିଯାଇଛନ୍ତି, ମେଷ ରାଶି ପାଇଁ ଆପଣ କହିବେ ଯେଉଁ ରାଶି ମାନେ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ହେଇଥିବ। ମିଥୁନ ରାଶି ପାଇଁ ମଧ୍ୟ ମୁଁ କହିବି ମିଥୁନ, ସିଂହ, କନ୍ୟା, ମୀନ, ମେଷ ହୋଇଥିବ, ବିବାହ ମେଳକ ପାଇଁ ରାଜଜୋଟକ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ମେଷ, ମିଥୁନ, କର୍କଟ, ସିଂହ, ତୁଳା, ମକର, କୁମ୍ଭ, ମୀନ ରାଶି ପାଇଁ କର୍ମକ୍ଷେତ୍ର କଥା କୁହନ୍ତୁ, ମାଙ୍ଗଳିକ କଥା କୁହନ୍ତୁ। ଆଉ ଗୋଟିଏ ବର୍ତ୍ତମାନ ସ୍ପର୍ଶକାତର ପରିସ୍ଥିତି ଆଜ୍ଞା, ଫେବୃଆରୀ ମାର୍ଚ୍ଚରେ ତ 13 ମାସ ରହିବେ। ଗ୍ରାମ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ସମିତି ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ, ପୌରପାଳିକା NAC ଓ ମ୍ୟୁନିସିପାଲିଟି ନିର୍ବାଚନରେ ଯଦି ପ୍ରତିଦ୍ୱନ୍ଦିତା ମଧ୍ୟ କରନ୍ତି ତାହେଲେ ବିଜୟ ସୁନିଶ୍ଚିତ। ମନେ ମନେ ପ୍ରଶ୍ନ ପଚାରୁଥିବେ ଆଜ୍ଞା, ଯଦି 2 ଜଣ ଜାଗାର ମେଷ ହେଇଥିବ, 2 ଜଣ ଜାଗାର ମିଥୁନ ହେଇଥିବ, 2 ଦିନ ଜାଗାର କର୍କଟ ହେଇଥିବ, ସେଠି ଆପଣଙ୍କର ରାଶି ଦେଖିବାକୁ ପଡ଼ିବ। ମହାଦଶା, ଅନ୍ତର୍ଦଶା ଇଏ ତ ଗୋଚର କଥା। ଜାତକରେ କୋ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ଚାଲିଛି। ନିର୍ବାଚନ ଯୋଉଦିନ ଯେ ବର୍ତ୍ତମାନ ଡାଇରେକ୍ଟ ଇଲେକ୍ସନ, ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ନାହିଁ, ଅଧ୍ୟକ୍ଷ ନିର୍ବାଚନ ହେବ। ଏଇ ବ୍ୟକ୍ତି ବିଶେଷ ମାନେ ଯଦି ଉଦ୍ୟମକୁ ଜାରି ରଖନ୍ତି, ନିଶ୍ଚିତ ଭାବେ ଲୋକଙ୍କର ସେବା କରିବା ପାଇଁ ସୁବିଧା ସୁଯୋଗ ଉପଲବ୍ଧି ହେବ। କିନ୍ତୁ ଦୁଃଖର ବିଷୟ, ହାତେ ମାପି ଚାଖଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। କନ୍ୟା ରାଶି, ବିଛା ରାଶି, ଧନୁ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଅକ୍ଳାନ୍ତ ଉଦ୍ୟମ, ପ୍ରାଦେଶିକ ଦଳ ହଉ, ଜାତୀୟ ରାଜନୈତିକ ଦଳ ହଉ, ନିଶ୍ଚିତ ଭାବେ ଆପଣ ଶୁଭ ଫଳରୁ ବଞ୍ଚିତ ହେବେ। You are very good player, but you are in a wrong team. But those who are very good player in a right team ବା ବ୍ୟାଡ୍ ପ୍ଲେୟର ହେଇକି ଭଲ ଟିମ୍ରେ ଥିବେ, ଜୟଯୁକ୍ତ କରିବେ। କେବଳ କନ୍ୟା, ବିଛା, ଧନୁରାଶି ବ୍ୟକ୍ତି ବିଶେଷମାନେ ନିଜର ଉଦ୍ୟମକୁ କାର୍ଯ୍ୟକାରୀ କରିବା ପାଇଁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ, ନଚେତ୍ ଠକାମିରେ ପଡ଼ିବେ। ଆପଣଙ୍କ ସାଙ୍ଗରେ ବୁଲିବେ, ନିର୍ବାଚନ ପ୍ରଚାର କରିବେ, କାଲିକି ନିର୍ବାଚନ ଥିବ ବିରୋଧୀ ଦଳର ଏଜେଣ୍ଟ ହେଇଯାଇଥିବେ, ଆଶା ଆଶଙ୍କାରେ ପରିଣତ ହେବ। କେବଳ କନ୍ୟା, ବିଛା, ଧନୁରାଶି ବ୍ୟକ୍ତିଙ୍କୁ ଛାଡ଼ିଦେଲେ 9ଟି ରାଶି ବ୍ୟକ୍ତି ବିଶେଷମାନେ ଯଦି ଆସନ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତି, ନିଶ୍ଚିତ ଭାବେ ଜୟଯୁକ୍ତ ହେବା ସୁନିଶ୍ଚିତ। ଅବିବାହିତମାନଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ବେକାରମାନଙ୍କ ପାଇଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଯେଉଁମାନେ କି କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, କମ୍ପ୍ୟୁଟର କ୍ଷେତ୍ରରେ ଯୋଗ୍ୟତା ହାସଲ କରି କାର୍ଯ୍ୟରତ ରହିଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner, କାର୍ଯ୍ୟ କରିପାରୁଥିବା ଯୋଗୁଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର କିଏ ଆଜ୍ଞା? ଜର୍ମାନୀ ନୁହଁ, ଜାପାନ ନୁହଁ, USA, United State of America, United Kingdom ଆପଣଙ୍କର ଗସ୍ତକୁ ଗସ୍ତ କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଇଏ ହେଲା ବୃହସ୍ପତି ଚଳନ। ନିଶ୍ଚିତ ଭାବରେ ଆମେ କହିବା, ଆଉ ଥରେ ପର୍ଯ୍ୟାୟକ୍ରମରେ କହିବି କି ଜଣେ କଲର ବୋଧେ ଲାଇନକୁ ପଳେଇ ଆସିଲେଣି। ହ୍ୟାଲୋ, ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ। 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ ହେଉଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହବ। ଶ୍ରବଣା ମକର 22/10। କଣ ଜାଣିବେ ସାର୍?
ଘର ତିଆରି କରିବା ପାଇଁ।
କରିପାରିବେ ଆଜ୍ଞା, ସୁବିଧାରେ। ମଝିରେ ଟିକେ ହଇରାଣ ହରକତ ହେଇଗଲେ, ଅର୍ଥ ନଥିଲେ ମଧ୍ୟ କୋଉଠୁ ଅର୍ଥ ଆସିବ, ଲୋକେ ସାହାଯ୍ୟ କରିବେ। ନିଶ୍ଚିତ ଭାବରେ ମନପସନ୍ଦର ନକ୍ସା ଅନୁଯାୟୀ ଗୃହ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ ମଧ୍ୟ କରିବେ। ମକର ରାଶି 21/10 ଉତ୍ତରଷାଢ଼ ମକର, ଆପଣଙ୍କର 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକରରେ 3ଟି ରାଶି ହେବ, ଏମାନଙ୍କ ନକ୍ଷତ୍ର ହେବ 3ଟି ନକ୍ଷତ୍ର, ଯେଉଁ ନକ୍ଷତ୍ର ହେଉନା କାହିଁକି ଆପଣଙ୍କର 22/10 ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କନଜିକ୍ୟୁଟିଭଲି 23/11/2027 ପର୍ଯ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଘର ପୂର୍ଣ୍ଣାଙ୍ଗ କରି ଉପାର୍ଜନ କ୍ଷମ ମଧ୍ୟ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ପତ୍ର ଟିକେ ପଢ଼ିଦେବା, 4-5ଟି ପତ୍ର ଆସିଛି। ଇଏ ଲେଖିଛନ୍ତି ସାମନ୍ତ ବାବୁ, ପ୍ରମୋଦ ସାର୍ ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ କହିଲେ ମୋର 1/1 ଅଶ୍ୱିନୀ ନକ୍ଷତ୍ର ମେଷ, ଗ୍ରହ ଖରାପ ଥିବା ଯୋଗୁଁ ମୋ ଗୋଡ଼ ଖରାପ। ଗ୍ରହ ଖରାପ ନାହିଁ ଆଜ୍ଞା, ଗ୍ରହ ମାନେ କେବେ ହେଲେ କାହାର ଅନିଷ୍ଟ କରନ୍ତିନି ଆଜ୍ଞା। ଆପଣ କର୍ମଫଳ ଭୋଗିବେ। ଗ୍ରହମାନେ ଦେବତା ଆଜ୍ଞା। ଯେମିତି ଚିଫ୍ ସେକ୍ରେଟାରୀ ରହିଲେ ବିଭିନ୍ନ ବିଭାଗ ରହିଲେ ପ୍ରଶାସନ ଚାଲେ, ବା ମୁଖ୍ୟମନ୍ତ୍ରୀ ରହିଲେ ବିଭିନ୍ନ ବିଭାଗ ମନ୍ତ୍ରୀକୁ ଦିଆଯାଏ, ସେମିତି ସୃଷ୍ଟିକର୍ତ୍ତା ସୃଷ୍ଟିକୁ ପରିଚାଳିତ କରିବା ପାଇଁ 9ଟି ବିଭାଗ 9ଟି ଗ୍ରହକୁ, ସେଥିରେ ଶନିକି ଦେଇଛନ୍ତି ନ୍ୟାୟଦାତା ଦଣ୍ଡଦାତା, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ପଶ୍ଚାତାପ ହେବେ ନାହିଁ। ତେଣୁ ଆପଣ ଏ ଯେଉଁ କହିଲେ ଭଲ କଥା କିଛି ନାହିଁ। ନିଶ୍ଚିତ ଭାବରେ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ। ଏହା ବ୍ୟତୀତ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଆରୋଗ୍ୟତା ଲାଭ କରିବା ସୁନିଶ୍ଚିତ। ଏଇ ଚିଠିଟି ଲେଖିଛନ୍ତି ହୃଷିକେଶ ପାଣିଗ୍ରାହୀ, କୋରାପୁଟ, ଜୟପୁର। ପ୍ରମୋଦ ସାର୍ ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ, ମୋ ପରିବାରର ବି ଗ୍ରହଣ କରିବେ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଆମେ ଦେଖି ଆସୁଛୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର ଦୁଇ ଦୁଇଟି ଝିଅ, ଯାଆଁଳା ଝିଅ ଟ୍ୱିନ୍ସ, ସେମାନେ ବାଙ୍ଗାଲୋରରେ କାର୍ଯ୍ୟରତ। ଦୁଇ ଜଣ ଝିଅକୁ ଗୋଟେ ଥରେ ବିବାହ କରିପାରିବି କି? ଉଭୟଙ୍କର ରାଶି ନକ୍ଷତ୍ର ହେଲା 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ଆପଣ ଟିଭିରେ କୁହନ୍ତି ଯେ ସୁତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ ବିବାହର ସମସ୍ତ ରିଷ୍ଟ, ନିରାଟ ସତ କଥା ଆଜ୍ଞା। ସିଏ ତାଳପତ୍ର ଲୋକେ ପଢ଼ୁନାହାନ୍ତି। ସୁତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ବା ପାଣି ଗ୍ରହଣ ବିବାହ କାର୍ଯ୍ୟ ସମ୍ପାଦନ ହୁଏ, ଆପଣଙ୍କର ସାମାଜିକ ବ୍ୟାଧି, ଯୌତୁକ ବ୍ୟାଧି, ନାରୀ ନିର୍ଯାତନା, ହୋମ୍ ଭାଇଲେନ୍ସ, ଅଶାନ୍ତି ସବୁଯାକ ରିଷ୍ଟ ଖଣ୍ଡନ ହେବ। ତେଣୁ ମୋର ଦୁଇଟି ଯାକ ଝିଅକୁ ଗୋଟେ ଥର ବାହା କରିପାରିବି? କରିପାରିବି ଆଜ୍ଞା, କିଛି କୌଣସି ପ୍ରକାର ପ୍ରତିକାର ନାହିଁ। କିନ୍ତୁ ଦୟାକରି ସୁତ ହିବୁକ ଯୋଗ କାହାକୁ କୁହାଯାଏ, ନିର୍ବନ୍ଧ ତାରିଖ, କଲ୍ୟାଣ ମଣ୍ଡପ ବୁକିଂ କରିବାକୁ ଚାହୁଁଛୁ, ଆମେ କୋରାପୁଟ ଜୟପୁରରୁ ଯିବାକୁ ଚାହୁଁଛୁ ଆପଣଙ୍କ ପାଖକୁ ଏତେ ଦୂରରୁ, ଦୟାକରି ଆପଣଙ୍କର ଟେଲିଫୋନ୍ ନମ୍ବର ଦେଲେ ଆପଣଙ୍କ ଅଫିସ ସହିତ ଯୋଗାଯୋଗ କରି ତାରିଖ ଧାର୍ଯ୍ୟ କରିପାରିବୁ କି? ଭୁଲ ଥିଲେ କ୍ଷମା ଦେବେ। ଭୁଲ କ'ଣ ଆଜ୍ଞା? କାର୍ଯ୍ୟକ୍ରମ MBC TV ଆପଣମାନଙ୍କର ଜନହିତ କାର୍ଯ୍ୟ ପାଇଁ ପ୍ରଚାର କରାଯାଉଛି। ଆପଣ ପ୍ରଶ୍ନ ପଚାରିବାର ନୈତିକ ଅଧିକାର, ତାର ଉତ୍ତର ଦେବା ହେଉଛି ମୋର କର୍ତ୍ତବ୍ୟ। Rights and duties both are interdependable. କର୍ତ୍ତବ୍ୟ ଆଉ ଅଧିକାର ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ଟେଲିଫୋନ୍ ନମ୍ବର ମୋର ମାଗିଛନ୍ତି, ଆପଣ MBCରେ ବି ପଚାରି ପାରିବେ। ତଳେ ଆପଣ ଆମର ନମ୍ବର ଫ୍ଲାସ୍ ହେଉଛି, ତଥାପି ଲେଖନ୍ତୁ ମୋ ନମ୍ବର। ମୋ ନମ୍ବର ହେଲା 9437357979। ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ଅଫିସ ଧରିବ, ଟାଇମ୍ ନେବେ, ସିରିଏଲ ନମ୍ବର ଆସିବେ। ଆପଣଙ୍କର ସୁତ ହିବୁକ ଯୋଗ କେମିତି ହେବ, ହସ୍ତଗଣ୍ଠି କେତେବେଳେ ପଡ଼ିବ, ନିର୍ବନ୍ଧ ତାରିଖ, ବାଟ ବରଣ, ଯାହା ଯାହା ବିଧିବିଧାନ ମୋର ସୀମିତ ଜ୍ଞାନ ଭିତରେ ଆପଣ ଆସନ୍ତୁ, ଟାଇମିଂ ନିଅନ୍ତୁ, କୁହାଯିବ। ଯେକୌଣସି ଆପଣ ନାହିଁ, ଯେକୌଣସି ଲୋକ ଚାହିଁଲେ ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକି ଆସିପାରିବେ। ତାପରେ ଏଇ ଚିଠିଟି ଲେଖିଲେ କି ଜଣେ କଲର ବୋଧେ ଲାଇନକୁ ଆସିଯାଇଛନ୍ତି। ହ୍ୟାଲୋ,
ହଁ ଆଜ୍ଞା, ଆଜ୍ଞା ନମସ୍କାର।
କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଅନୁରାଧା ବିଛା, ବିବାହ ହେଇଯାଉନି, ହେଇଯାଉଛି।
ଅନୁରାଧା ବିଛା 17/8, ଦେବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା। କଣ ଜାଣିବେ 17/8?
ଆଜ୍ଞା, ତାର ବିବାହ କେବେ ହବ, କୋଉଠି ହବ?
ହବନି, ଥିଲେ ଭାଙ୍ଗିଯିବ। ବିଛା ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲିଛି।
ଆଜ୍ଞା।
ଆପଣ ନିର୍ବନ୍ଧ କଲେ ମୁଦି ଫେରସ୍ତ ନେବେ, ତାରିଖ ଧାର୍ଯ୍ୟ ହେଲେ ତାରିଖ ଘୁଚିଯିବ। କେବଳ ବିଛା ରାଶି ପାଇଁ ଖରାପ ସମୟ ଚାଲିଥିବା ଯୋଗୁଁ ଅପେକ୍ଷାରତ ରୁହନ୍ତୁ। Patience with self is a confidence. Patience with family is a love. Patience with others is a respect. But lack of patience became a patient. କ'ଣ ହେବେନି? ହେବେ। ଲେଖନ୍ତୁ, ବିଛା ରାଶି ପାଇଁ ବର୍ତ୍ତମାନ ନହେଲେ ମଧ୍ୟ ଯେଉଁ ଜୀବନ ସାଥୀର ରାଶି ବିଛା, ମକର, କୁମ୍ଭ ଲେଖୁଛନ୍ତି ତ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ। ହେଲେ ବିବାହ କେବେ ହେବ? ପୁଣି ଆସନ୍ତା ମାର୍ଗଶିର 17/11, ଲେଖନ୍ତୁ, ଅଣ୍ଡରଲାଇନ୍ କରନ୍ତୁ, 17/11/2022 ଠାରୁ 17/12/2022 ମଧ୍ୟରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ବର୍ତ୍ତମାନ ଦେହ ମଧ୍ୟ ଖରାପ ରହିବ। ଦେଖିବା ଜଣେ କଲର ଆସିଗଲେଣି। ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ। 27/12 ସାର୍।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ରେବତୀ ମୀନ 27/12, ପ୍ରଶ୍ନ କଣ ଅଛି ଆଜ୍ଞା?
ସାର୍, ବିବାହ ହେଇପାରୁନି କୋଉଠି, ବିବାହଟା କେମିତି ହବ?
ନା ହେଇକିରି ଭାଙ୍ଗି ଯାଉଥିବ, ମାନେ ଆସୁଥିବେ ତୁନି ପଡୁଥିବେ। ଲେଖନ୍ତୁ, ମୀନ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ଆସିଲା।
ହଁ।
ମୀନ ରାଶି ଗୃହ ଦୁଇ ସ୍ୱଭାବ ରାଶି ଗୃହ ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଥିଲା, ଭାଙ୍ଗିଯିବ।
ହଁ।
କିନ୍ତୁ ବିବାହ ନିଶ୍ଚିତ।
ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ବିବାହ ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ଏମର୍ଜେନ୍ସି ଫୁଟିଂ। ନିଶ୍ଚିତ ଭାବରେ 5/2/2022 ଶନିବାର, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଠାରୁ 17/7/2022 ମଧ୍ୟରେ ନିଶ୍ଚିତ ଭାବରେ ପାରମ୍ପରିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ଆସୁଛି ଭାଙ୍ଗୁଛି, ସେଥିପାଇଁ ଯିଏ ଅବିବାହିତ ରହିଯାଇଛି ସିଏ ନିଜେ କିମ୍ବା ପିତାମାତା ଅଥବା ପରିବାରର ଯେକୌଣସି ଶୁଭକାଂକ୍ଷୀ, ଶୁକ୍ଳପକ୍ଷ ଆସେ ଅମାବାସ୍ୟା ପରେ, କୃଷ୍ଣପକ୍ଷ ଆସେ ପୂର୍ଣ୍ଣିମା ପରେ, ଯେକୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳରେ ଶୋଧନ କରି ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏଁ ଦୈନନ୍ଦିନ ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଧରି ପୂଜା କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଆମିଷ ଭୋଜନ ନିଷେଧ ଅଟେ। ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ସାର୍ 11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। କଣ ଜାଣିବେ ଆଜ୍ଞା? 11/5।
ସାର୍ ବିବାହ ଆଉ ପ୍ରମୋସନ୍ ସାର୍ ଚାକିରିରେ ସାର୍।
ଦିଟା ଯାକ ହବ ଆଜ୍ଞା, କିନ୍ତୁ ଆପଣ ତ କାହା କଥା ଶୁଣୁନାହାନ୍ତି। ସିଂହ ରାଶି, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ। ଏଣୁ ଏକତରଫା ଏକ ଜିଦିଆ ଜିଦଖୋର ମନୋବୃତ୍ତି ଯୋଗୁଁ ବହୁ ସମୟରେ ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ, ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ଲେଖନ୍ତୁ, ପଦୋନ୍ନତି ମିଳିବା ସୁନିଶ୍ଚିତ। ଏବଂ ଯେଉଁ ଜୀବନ ସାଥୀର ରାଶି ସିଂହ ପାଇଁ ସିଂହ ହୋଇଥିବ, ତୁଳା, ବିଛା, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ଶ୍ଲୋକ 415 ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ବିବାହ ନୂତନ ପଞ୍ଜିକା, ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, 14/4/2022 ଗୁରୁବାର ପଡ଼ିବ। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବେ। ତା ପୂର୍ବରୁ ନିଶ୍ଚିତ ଭାବରେ 31/3/2022 ପୂର୍ବରୁ ପଦୋନ୍ନତି ମଧ୍ୟ ମିଳି ନିଜର ଯେଉଁ ପଦୋନ୍ନତିର ଦରମା ପାଇସାରିଥିବେ ଏବଂ ସ୍ଥାନରେ ମଧ୍ୟ ଅବସ୍ଥାପିତ, ପ୍ରତିକାରର ଆବଶ୍ୟକତା ନାହିଁ। କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପଚାରନ୍ତୁ ପ୍ରଶ୍ନ।
ତୁଳା ରାଶି 14/7।
ଆଜ୍ଞା,
ତୁଳା ରାଶି 14/7।
ରାଶି ନକ୍ଷତ୍ର
ତୁଳା ରାଶି 14/7।
14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଭୋଗ। କଣ ଜାଣିବ ଝିଅ? 14/7 ଚିତ୍ରା ତୁଳା।
ଘର କେବେ ହବ ଆଉ କୋଉ ସ୍ଥାନରେ ହବ?
ଉପାର୍ଜନ ପଇସା କୋଉଠୁ ଆସିବ?
ମୁଁ ବାପାଙ୍କ ବିଷୟରେ ପଚାରିବା ପାଇଁ ଚାହୁଁଛି, ଘର କେବେ ହବ?
ଆଜ୍ଞା, ଭଲ। ତୁଳା ରାଶିର ତୁଳନାତ୍ମକ ନିଷ୍ପତ୍ତି ନେବେ। ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ମୁହଁ କରି ଆପଣ ଘର ତିଆରି କରିବେ, ପୂର୍ଣ୍ଣାଙ୍ଗ କରିବେ। ଭଲ ସମୟ ଚାଲିଛି। ଏପରିକି ଯେନ ତେନ ପ୍ରକାରଣେ ଋଣ କରି ବା କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ନେଇ ମଧ୍ୟ ଯୁଦ୍ଧକାଳୀନ ଭିତରେ ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଦେଖିବା ଆମେ ଆଲୋଚନା ବୋଧେ ସଂଯୋଗରେ କିଛି ବିଭ୍ରାଟ। ଆମେ ଯେ ଆଲୋଚନା କରୁଥିଲେ ବୃହସ୍ପତି କଥା, ଯେ ବୃହସ୍ପତି ଦେଖନ୍ତୁ ଆମେ ବୃହସ୍ପତି ଶୁଦ୍ଧି ଥିଲେ ବର୍ଷ ଶୁଦ୍ଧି, ଯେତେ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ନିର୍ବାଚନରେ ନମିନେସନ ଫାଇଲ କରିବା, ଏପରିକି କଣ୍ଟେଷ୍ଟ କରିବା, କର୍ମକ୍ଷେତ୍ରରେ ସାକ୍ଷାତକାର ଦେବା, ଲିଖିତ ପରୀକ୍ଷା ବା ମୌଖିକ ପରୀକ୍ଷାରେ ଉପନୀତ ହେବା ବା ବିଚାର ବିଭାଗ ନିମ୍ନ ଅଦାଲତ ଠାରୁ ସୁପ୍ରିମକୋର୍ଟରେ ମଧ୍ୟ ଯଦି ଆର୍ଗୁମେଣ୍ଟ ବା କେସ୍ରେ ଲଢ଼ିବା, ପ୍ରଥମେ ଆମେ ବୃହସ୍ପତି ଶୁଦ୍ଧି ଦେଖୁଛେ। ବୃହସ୍ପତି ଶୁଦ୍ଧି ହେଲା ବର୍ଷ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଲା ଦିନ ଶୁଦ୍ଧି, ରବି ଶୁଦ୍ଧି ହେଲା ମାସ ଶୁଦ୍ଧି। ତେଣୁ ଯେହେତୁ କି ବୃହସ୍ପତି 20 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ମକର ରାଶି ଠାରୁ 13 ମାସ ପର୍ଯ୍ୟନ୍ତ ଲଗାତାର ଭାବରେ କୁମ୍ଭ ରାଶିକୁ ସଞ୍ଚାର କରିବେ। ଏଣୁ କନ୍ୟା, ଧନୁ, ବିଛା ରାଶିକୁ ଛାଡ଼ିଦେଲେ ଅନ୍ୟ ରାଶି ବ୍ୟକ୍ତିବିଶେଷ ମାନେ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ବାସଗୃହ ନିଜର ନକ୍ସା ପ୍ରକାରେ ପୂର୍ଣ୍ଣାଙ୍ଗ କରିବେ। ଯାନବାହନ କ୍ଷେତ୍ରରେ ମଧ୍ୟ ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଏହା ବ୍ୟତୀତ ମନପସନ୍ଦର ସ୍ଥାନରେ ଆପଣଙ୍କ ବାସ ଉପଯୋଗୀ ଜାଗା ମଧ୍ୟ କ୍ରୟ କରିବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର
ଆଜ୍ଞା କର୍କଟ ରାଶି, 8/4 କର୍କଟ, କର୍କଟ ଲଗ୍ନ।
ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଭୋଗ, ଏହାପରେ 17 ବର୍ଷ ବୁଧ ଦଶା। ପୁନର୍ବସୁ କର୍କଟ 7/4। କଣ ଜାଣିବେ ଆଜ୍ଞା? ହ୍ୟାଲୋ, କଣ ଜାଣିବେ?
ଆଜ୍ଞା ମୁଁ ଜାଣନ୍ତୁ ଦେହ ଟିକେ ଭଲ ରହୁନି।
ଆପଣ ଟିକେ ଟିଭି ଠାରୁ ଦୂରରେ ରୁହନ୍ତୁ ଆଜ୍ଞା, ମୁହଁ ମାଡ଼ିକି ବହିଲେ ହବ ଆଜ୍ଞା?
ହ୍ୟାଲୋ ଆଜ୍ଞା, ଟିକେ
ଦେହ ଭଲ ରହୁନି, ଆଉ କଣ ଅଛି
ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଯାଉଛି, ଆଉ ଟିକେ ଆଗକୁ କଣ କେମିତି?
ଆଜ୍ଞା? କର୍କଟ ରାଶି ପାଇଁ ବର୍ତ୍ତମାନ ଏଇ ଯୋଉ ରହିଲା ଚାଲିଛି ଭଲ ସମୟ, କିନ୍ତୁ ନିଶ୍ଚିତ ଭାବରେ ଆରୋଗ୍ୟତା ଲେଖନ୍ତୁ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ପୂର୍ବପରି ଚଳପ୍ରଚଳ ହେବା ସକାଶେ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଯେକୌଣସି ଶନିବାର ଦିନ, ଏହିପରି ତିନୋଟି ଶନିବାର ଦିନ ନିକଟସ୍ଥ ଶିବ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ଅଠୁ କ୍ଷ ପଡ଼ିବା ହେଲା ସାଦା, ଓଲଟେଇକିରି କ୍ଷ ଠାରୁ ଅ ପଡ଼ିବା ଯୋଉଟା କି କଷ୍ଟ, ଆପଣ ପଢ଼ିବେ। ତିନୋଟି ବୀଜ ମନ୍ତ୍ର ପଢ଼ିବେ, ଲେଖନ୍ତୁ ନହେଲେ ରେକର୍ଡ କରନ୍ତୁ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଓର୍ ବାରୁକମ ବନ୍ଦନାଥ ମୂର୍ତ୍ତିମା ମୋଚୟ ମୋଚୟ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଉଲ୍ଟିବ, ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକ ମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ ଶିବଙ୍କର ଗାୟତ୍ରୀ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍ ପଞ୍ଚାକ୍ଷର। ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ଏପରି କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ। 9/4 କର୍କଟ ରାଶି।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ଅଶ୍ଳେଷା କର୍କଟ 9/4। ପ୍ରଶ୍ନ କଣ ଅଛି ଆଜ୍ଞା?
ହ୍ୟାଲୋ।
ପ୍ରଶ୍ନ କଣ ଅଛି?
ବାହାଘର ବାହାଘର ବାହାଘର, ଝିଅର ବାହାଘର ପାଇଁ।
9/4 ଆଜ୍ଞା ଲେଖନ୍ତୁ, ଲେଖନ୍ତୁ। କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ବିଛା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ଉତ୍କୃଷ୍ଟ ମେଳକ ହେବ। ଏପରିକି ରାଜଜୋଟକ ମଧ୍ୟ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ରହୁଥିବା ସ୍ଥାନରେ ସ୍ଥାନ ଆପଣଙ୍କ ପାଇଁ କହୁଛି ଆଜ୍ଞା, 9/4 ଅଶ୍ଳେଷା କର୍କଟ ପାଇଁ ରହୁଥିବା ସ୍ଥାନରେ ବା ରହୁଥିବା ସ୍ଥାନ ଠାରୁ ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସି ପିତା ମାତା ବନ୍ଧୁ ବାନ୍ଧବ ଶୁଭେଚ୍ଛୁ ମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ନୂତନ ପଞ୍ଜିକା ପ୍ରକାରେ 14/4/2022 ଆପଣଙ୍କର ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କହିବେ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ
ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି।
ଆଜ୍ଞା।
ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି।
23/11 ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଆଉ 16, ତାପରେ 16 ବର୍ଷ ବୃହସ୍ପତି। 23/11 ଧନିଷ୍ଠା କୁମ୍ଭ। କଣ ଜାଣିବେ?
ସାର୍, ବାହାଘର କେବେ ହବ ଆଉ ଚାକିରି ହବ କି ନାହିଁ?
ପାଠଟା କିଏ କହିବ? ମୁଁ କଣ ପାଠ ପଢିଛନ୍ତି
ସାର୍, ବିଟେକ୍ କରିଛି।
ଆଜ୍ଞା?
ବିଟେକ୍।
ଫାକଲ୍ଟି କଣ? ଫାକଲ୍ଟି ବୋଇଲେ ବୁଝିଲେ ତ? କୋଉ ବିଷୟବସ୍ତୁରୁ ଆପଣ ଇଞ୍ଜିନିୟରିଂ ପାଠ ପଢିଛନ୍ତି?
Sir, electronics.
Mechanical. 23/11 Dhanishtha ନକ୍ଷତ୍ର କୁମ୍ଭ ରାଶି, ମେକାନିକାଲରେ ଆପଣ ସ୍ନାତକ ଡିଗ୍ରୀ ପାଇଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ପିଜି କରିନାହାନ୍ତି।
Electronics.
ତଥାପି ପ୍ରଥମେ ବେସରକାରୀ ସ୍ତରରେ ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ 31/3/2022 ପୂର୍ବରୁ ଉପାର୍ଜନକ୍ଷମ ହେବେ। ତାପରେ ନୂତନ ପଞ୍ଜିକା ପ୍ରକାରେ 14/4/2022ରେ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁଯାୟୀ 28/4/2022 ମଧୁସୂଦନ ଜୟନ୍ତୀ, ତା ପୂର୍ବରୁ ଚାକିରିରେ ନିଯୁକ୍ତି ମିଳିଥିବ, ତାପରେ ବିବାହ କରିବେ। ଏବଂ ଯେଉଁ ଜୀବନ ସାଥୀର ରାଶି କୁମ୍ଭ ଲେଖୁଛନ୍ତି ତ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। You test me then trust me. 31/3/2022 ପୂର୍ବରୁ ନିଜର ଯୋଗ୍ୟତା ପ୍ରକାରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଧନୁରାଶି 20/9।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। କଣ ଜାଣିବେ ଆଜ୍ଞା? 20/9।
ବିବାହ ଚାକିରି ବିଷୟରେ।
ଯୋଗ୍ୟତା
ବିଇଡି ପାସ୍ କରିଛି।
ଆଜ୍ଞା?
ବିଇଡି ଏଣ୍ଟ୍ରାନ୍ସ ଦେଇଛି।
ହଁ, ଦିଟା ଯାକର ବର୍ତ୍ତମାନ ଆସିବ ଭଲ ଲେଖନ୍ତୁ, କିନ୍ତୁ ବାରମ୍ବାର ପରିବର୍ତ୍ତନ ଘଟିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି କାରଣ ନଥାଇ ଭାଙ୍ଗିଯିବ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ 20/9 ପାଇଁ ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। କିନ୍ତୁ ଆପଣ ଚାକିରି କଥା ଯେଉଁ କହିଲେ, ବିଳମ୍ବ ହେଲେ ମଧ୍ୟ, ଏକାଧିକ ଭାବ ପରିବର୍ତ୍ତନ ଘଟିଲେ ମଧ୍ୟ, କିନ୍ତୁ ପ୍ରଥମେ ବିବାହ ବନ୍ଧନରେ ବାନ୍ଧି ହେବେ, ତାପରେ ଯାଇ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ
ହ୍ୟାଲୋ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 9/4
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଭୋଗ। ଅଶ୍ଳେଷା କର୍କଟ 9/4। ପ୍ରଶ୍ନ କଣ ଅଛି?
ଆଜ୍ଞା, ବାହାଘର ଚାକିରି।
ଯୋଗ୍ୟତା?
ଯୋଗ୍ୟତା +3 ପାସ୍ କରିଛି।
ଆଜ୍ଞା?
+3।
+3 କିଏ ଦବ ଆଜ୍ଞା ଚାକିରି? MA ପାଠ ପଢିଲେ ମିଳୁନି, ଇଞ୍ଜିନିୟରିଂ +3ର ଚାକିରି କିଏ ଦବ ଆଜ୍ଞା?
ହ୍ୟାଲୋ।
ଟେକ୍ନିକାଲି କିଛି କ୍ୱାଲିଫାଇ ହେଇଛନ୍ତି କି? କମ୍ପ୍ୟୁଟର ବା କୌଣସି ବୈଷୟିକ ଶିକ୍ଷା ପାଇଛନ୍ତି ସାର୍?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ନାଇଁ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି 9/4 ଅଶ୍ଳେଷା କର୍କଟ ପାଇଁ କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହବ, ଉତ୍କୃଷ୍ଟ ମୂଳକ ହବ। ବିବାହ 5/2/2022 ଶନିବାର ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ କରିବେ। +3 +2 ନାହିଁ ଆଜ୍ଞା, ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ, ଟେକ୍ନିକାଲ କ୍ୱାଲିଫିକେସନ, ତେଣୁ ସମୟ ଅଛି। କର୍କଟ ରାଶି ପାଇଁ ଭଲ ଚାଲିଛି। ଛୋଟକାଟିଆ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟରକୁ ପ୍ରଯୁକ୍ତିଗତ ବିଦ୍ୟା କୁହନ୍ତି। ଯୋଗ୍ୟତା ହାସଲ କରନ୍ତୁ, କର୍ମକ୍ଷେତ୍ରରେ ମଧ୍ୟ ଆପଣ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ ଆଉ ଜଣେ କଲର ଆସିଲେଣି। ହ୍ୟାଲୋ,
ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
9/4 ସାର୍, ବାହାଘର କେବେ ହବ?
ଆଜ୍ଞା
ବାହାଘର କେବେ ହବ? 9/4।
ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ବିବାହ ନିଶ୍ଚିତ ଭାବରେ ନୂତନ ପଞ୍ଜିକା 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ପାରମ୍ପରିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ବିଛା, 18/8 ବିଛା।
ଆଜ୍ଞା, 18/8 ବିଛା, ଜ୍ୟେଷ୍ଠ ନକ୍ଷତ୍ର, ବିଛା ରାଶି, କଣ ଜାଣିବେ ଆଜ୍ଞା?
ଆଜ୍ଞା, ମୁଁ ବିଏଡ଼୍ କରିଛି ସାଇନ୍ସରେ, ନା ଚାକିରି ଆଉ ବାହାଘର।
ନାଇଁ, କୋଉଟା ହେଲେ ହବନି। ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ମୁଁ ଆପଣଙ୍କୁ ଭୟଭୀତ କରୁନି, ସତର୍କ କରିଦେଉଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ବିଛା ଲେଖିଲେ ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହେଲେ ବିବାହ ମୂଳକ ପାଇଁ ରାଜଜୋଟକ, କିନ୍ତୁ ପିରିୟଡ଼ ଭଲ ଚାଲେନି। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ବର୍ତ୍ତମାନ ପାଇଁ ଭଲ ନାହିଁ। କେବେ ଆସିବ ଲେଖନ୍ତୁ ତାରିଖ। ନିଶ୍ଚିତ ଭାବରେ 15/5/2022 ପରେ ସାମାନ୍ୟ ଭାବରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ମିଳି ଛୋଟିଆ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ତାପରେ ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଏଇ ପତ୍ରଟି ଲେଖିଛନ୍ତି ପ୍ରତାପପୁର। ଇଏ ଲେଖିଲେ, ପ୍ରମୋଦ ସାର୍ ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। MBC କର୍ମକର୍ତ୍ତାମାନଙ୍କୁ ମୋର ଧନ୍ୟବାଦ। ମୋର ଦୁଇ ପୁଅ ତଥା ରାଧାକୃଷ୍ଣ, ରାମକୃଷ୍ଣ, ଦୁଇ ଜଣ ଜନ୍ମଜାତକ ନିଷ୍ପତ୍ତି। ରାଧାକୃଷ୍ଣଙ୍କର ହେଲା 87, 15/7, ବାହାଘର ହୋଇପାରିବ କି ନାହିଁ, କେବଳ କେଉଁଠାରୁ କିପରି ହେବ ଦୟାକରି କହିବେ। ଦେଖନ୍ତୁ, ବଡ଼ ପୁଅର ଜାତକରେ ଚତୁର୍ଥରେ ସିଂହ ରାଶି ଘରେ ଦୋଷକାରକ ଭାବରେ ମଙ୍ଗଳ ଥିବା ଯୋଗୁଁ ପ୍ରେମ ବିବାହ ହିଁ କରିବେ। ଭୟଭୀତ ହୁଅନ୍ତୁ ନା। ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ ହୋଇଯାଏ। ଯେହେତୁ କି ବର୍ତ୍ତମାନ ଭଲ ସମୟ ଚାଲିଲେ ମଧ୍ୟ ନିଜ ଜୀବନ ସାଥୀକୁ ନିଜେ ଚୟନ କରିବେ। ଯଦି ମଙ୍ଗଳ ଦୋଷ ଝିଅ ସହିତ ବାହା ହେବେ, ପ୍ରତିକାରର ଆବଶ୍ୟକତା ନାହିଁ, ନଚେତ୍ ମଙ୍ଗଳଙ୍କ ପ୍ରତିକାର ଆବଶ୍ୟକତା। ଆର ପୁଅ କଥା ଲେଖିଛନ୍ତି 7/4, ପୁନର୍ବସୁ କର୍କଟ, ତାର ମଧ୍ୟ ମଙ୍ଗଳ ଦୋଷ ରହିଛି କିନ୍ତୁ ଖଣ୍ଡନ ହେଇଯାଇଛି। ଯେହେତୁ କି ମକର ଲଗ୍ନ ସପ୍ତମ କର୍କଟ ରାଶି ଘରେ ମଙ୍ଗଳ ନୀଚ ଭାବରେ ଥିଲେ ମଧ୍ୟ ଚର ରାଶି ଗୃହ ହୋଇଥିବା ଯୋଗୁଁ ଏହି ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଇଛି। ତାର ଚାକିରି ହେବ କି ନାହିଁ, ବାହାଘର ହେବ କି ନାହିଁ, ଯେହେତୁ କି ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଦ୍ୱିତୀୟ ପୁଅ କଥା କହୁଛି, ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ମଙ୍ଗଳ ଦୋଷ ଖଣ୍ଡନ ହୋଇଥିବା ଯୋଗୁଁ ଚର ରାଶି ଗୃହ କର୍କଟ ରାଶି ଘରେ ଥିବା ଯୋଗୁଁ ପିତାମାତାଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେଲା ପରେ ବିବାହ ବନ୍ଧନରେ ବାଧ୍ୟ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି। ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମ MBC TV ପ୍ରତି ରବିବାର ଦିନ ସିଧା ପ୍ରସାରଣ 1 ଘଣ୍ଟା ପାଇଁ କରୁଛି। ତେଣୁ ବହୁ ସମୟରେ ବର୍ଷା ହେଉଛି, ଝଡ଼ ହେଉଛି, ଲାଇନ୍ ଲାଗୁଛି, କଟୁଛି। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନଙ୍କର ଲାଇନ୍ ଲାଗୁନି, ଅପେକ୍ଷାରତ କହିବା, ଆମକୁ ପତ୍ର ଲେଖିପାରିବେ। ପତ୍ରର ଲେଖିବାର ଠିକଣା ଲେଖନ୍ତୁ: Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number 751010। ପୁଣି ପୁନରାବୃତ୍ତି କରୁଛି, Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number ହେଲା 751010। ସମୟ ତ ସରିଛି। ପୁଣି ଆସନ୍ତା ରବିବାର ଦିନ ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।